ରାଉରକେଲା ବେଦବ୍ୟାସ ନିକଟରେ ବ୍ରାହ୍ମଣୀ ନଦୀରେ ଅଘଟଣ। ନଦୀରେ ବୁଡ଼ି ଦୁଇ ଛାତ୍ର ମୃତ, ଜଣେ ଛାତ୍ର ଗୁରୁତର ହୋଇଥିବା ସୂଚନା। ଗାଧୋଇବାକୁ ନଦୀକୁ ଯାଇଥିଲେ ଛାତ୍ରମାନେ, ହଠାତ୍ ବୁଡ଼ିଗଲେ ଛାତ୍ରଛାତ୍ରୀ। ଉଦ୍ଧାର କରାଯାଇ ହସ୍ପିଟାଲ ନେଇଥିଲେ ମଧ୍ୟ ସେଠାରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ସମସ୍ତ ଛାତ୍ର ଏନ୍ଆଇଟିରେ ଇଣ୍ଟର୍ନସିପ୍ କରିବା ପାଇଁ ଆସିଥିଲେ। ବିଜେଡି ଛାଡ଼ି ବିଜେପିରେ ମିଶିଲେ ପ୍ରସନ୍ନ। ବିଜେପିରେ ସାମିଲ ହେଲେ ବିଜେଡିର ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। ଦିଲ୍ଲୀ ଗସ୍ତ ସମୟରେ ଦଳରେ ମିଶିଲେ ପ୍ରସନ୍ନ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜେଡି ପକ୍ଷରୁ ଜିତିଥିଲେ ପାଞ୍ଚ ପାଞ୍ଚ ଥର। ଚଳିତ ନିର୍ବାଚନରେ ଟିକେଟ୍ ନ ମିଳିବାରୁ ଥିଲେ ଅସନ୍ତୁଷ୍ଟ। ନଦୀରେ ଭାସୁଥିବା ଅବସ୍ଥାରେ ନାବାଳିକାର ମୃତଦେହ ଉଦ୍ଧାର। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ଥାନା ଅନ୍ତର୍ଗତ ଘୋଡ଼ାପାଳ ଗ୍ରାମର ବୁଢ଼ାବଳଙ୍ଗ ନଦୀରେ। ମୃତଦେହର ପରିଚୟ ମିଳିପାରିନଥିବା ବେଳେ ହତ୍ୟା କି ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ମାମଲା ରୁଜୁ କରି ମୃତଦେହର ପରିଚୟ ସହ ଘଟଣା ନେଇ ତଦନ୍ତ ଆରମ୍ଭ କରିଛି। ମୋ ବସ୍କୁ ପଛରୁ ଧକ୍କା ଦେଲା ଟ୍ରକ୍। ପ୍ରତାପନଗରୀ ନିକଟସ୍ଥ ଟୟୋଟା ସୋରୁମ୍ ନିକଟରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ 16 ଜଣ ଆହତ ହୋଇଥିବା ମଧ୍ୟ ଖବର ରହିଛି। ସମସ୍ତ ଆହତ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଛି। ଓଡ଼ିଶା ଛୁଇଁଲା ମୌସୁମୀ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗ ପକ୍ଷରୁ ମିଳିଛି ସୂଚନା। ସ୍ୱାଭାବିକଠାରୁ 4 ଦିନ ଆଗୁଆ ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ପର୍ଯ୍ୟାୟକ୍ରମେ ରାଜ୍ୟରେ ଅନ୍ୟ ସ୍ଥାନକୁ ଛୁଇଁବ ଏହି ମୌସୁମୀ ବାୟୁ। ଇସ୍ତଫା ଦେଲେ ସଂଗ୍ରାମ କେଶରୀ ପାଇକରାୟ। ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ସଭାପତି ପଦରୁ ଇସ୍ତଫା ଦେଲେ ଖଦି ବୋର୍ଡର ସଭାପତି। ଏହି ସର୍ବପୁରାତନ ବୋର୍ଡକୁ ନୂତନ ସରକାର ବିଶେଷ ଗୁରୁତ୍ୱ ଦେବା ପ୍ରକଟ କଲେ ଆଶା। ନିମ୍ନମାନର କାମ ଯୋଗୁଁ ଭୁଶୁଡ଼ି ପଡ଼ିଲା ଗାର୍ଡୱାଲ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ବେଲପଡ଼ା ବିଦ୍ୟାଳୟ ପାଚେରୀ ଭାଙ୍ଗିବାରୁ ଉତ୍ତେଜନା ଦେଖାଦେଇଛି। ସାଧାରଣ କାଳବୈଶାଖୀ ବର୍ଷାରେ ପାଚେରୀ ଉପୁଡ଼ି ଯିବା ସହ ରାସ୍ତା ମଧ୍ୟ ଧସେଇ ଯାଇଛି। ସରକାରଙ୍କ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଭାରସାମ୍ୟ ହରାଇ ଓଲଟିଲା ବସ୍। ବସ୍ଟି ଭୁବନେଶ୍ୱରରୁ କୋଲକାତା ଅଭିମୁଖେ ଯାତ୍ରା କରୁଥିବା ବେଳେ ନିୟନ୍ତ୍ରଣ ହରାଇ ପଶ୍ଚିମବଙ୍ଗ ନାରାୟଣଗଡ଼ ଜାତୀୟ ରାଜପଥରେ ଓଲଟି ପଡ଼ିଥିଲା। ବସ୍ରେ 50ରୁ 60 ଜଣ ଯାତ୍ରୀ ଥିଲେ ବୋଲି ସୂଚନା ମିଳିଛି। ତେବେ ଏମାନଙ୍କ ମଧ୍ୟରୁ 15 ଜଣ ଆହତ ଓ 6 ଜଣ ଗୁରୁତର ହୋଇଥିବା ମଧ୍ୟ ଖବର ରହିଛି। ଗୁରୁତର ଆହତମାନଙ୍କୁ ମକ୍ରପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ଚାଲିଛି। ନିର୍ବାଚନ ପରେ କଂଗ୍ରେସ କମିଟିର ସମୀକ୍ଷା ବୈଠକ। ଆଜି ଅଶୋକା ହୋଟେଲରେ ଅନୁଷ୍ଠିତ ହୋଇଛି ଏହି ବୈଠକ। ରାଜ୍ୟଗୁଡ଼ିକରେ ପରାଜୟର ହେବ ସମୀକ୍ଷା। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବସିଛି ଏହି ବୈଠକ। ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡ ପ୍ରଦେଶ ଅଧ୍ୟକ୍ଷ ମଧ୍ୟ ଏହି ବୈଠକରେ ସାମିଲ ଥିବା ସୂଚନା। ଆଜି ସନ୍ଧ୍ୟାରେ ଶପଥ ଗ୍ରହଣ କରିବେ ପ୍ରଧାନମନ୍ତ୍ରୀ। ନୂତନ ସରକାର ଗଠନ ପାଇଁ ଆମନ୍ତ୍ରଣ କଲେ ରାଷ୍ଟ୍ରପତି। ଆଜି ସନ୍ଧ୍ୟା 7ଟା 15ରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। ତୃତୀୟ ଥର ପାଇଁ ଶପଥ ଗ୍ରହଣ କରିବେ ନରେନ୍ଦ୍ର ମୋଦି।
ହ୍ୟାଲୋ +2 ଏକ୍ଜାମିନିଜ୍, ଆଇଏଏସ୍ ଅଫିସର ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।